ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, ଟାଙ୍ଗୀ ପୁରୁଣା ଟୋଲଗେଟ ନିକଟରେ ଦୁର୍ଘଟଣା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପୁରୁଣା ଟୋଲଗେଟ୍ ପାଖରେ ମଙ୍ଗଳବାର ଦିନ ଏକ କାର୍ ଡିଭାଇଡର ଡେଇଁ ଅପରପାର୍ଶ୍ୱରେ ଯାଉଥିବା ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆଜି ଏକ car number OD 02 BJ 0064 ଭଦ୍ରକରୁ ଭୁବନେଶ୍ୱର ଯାଉଥିବା ବେଳେ ହରିଆନ୍ତା ନିକଟ ପୁରୁଣା ଟୋଲଗେଟ୍ ସମ୍ମୁଖରେ କାର୍ ଚାଳକ ଡିଭାଇଡର ଡେଇଁ ଅପରପାର୍ଶ୍ୱ କଟକରୁ ଟାଙ୍ଗୀ ଫେରୁଥିବା ବାଇକ୍ ଆରୋହୀକୁ ଧକ୍କା ଦେଇ ରୋଡ ସାଇଡ୍ରେ ଫଳ ବିକୁଥିବା ଏକ ଦୋକାନ ପାଖରେ କାର୍ଟି ଅଟକି ଯାଇଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ ପେଟ୍ରୋଲିଂ କରୁଥିବା ପୋଲିସ ଏସ୍ପିଓ ରମାକାନ୍ତ ନାୟକ ଓ ତାଙ୍କ ଟିମ୍ ପହଞ୍ଚି ବାଇକ୍ ଆରୋହୀକୁ ଏନ୍ଏଚ୍ଏଆଇ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡିକାଲକୁ ପଠାଇବା ସହ ଦୁର୍ଘଟଣାଗ୍ରସ୍ତ କାର୍ ଏବଂ ବାଇକ୍କୁ କ୍ରେନ୍ ସାହାଯ୍ୟରେ ଟାଙ୍ଗୀ ଥାନାକୁ ନେଇଯାଇଥିଲେ। କଟକ ଟାଙ୍ଗୀରୁ ଅମଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।